7 ଦିନ ଭିତରେ ଯଦି ତାଙ୍କର ୱିଡ୍ର ନ କରି ତାଙ୍କୁ ପୁଣି ସେଠି ନ ପୁରାଯାଏ ଆଉ ଶ୍ରମିକମାନଙ୍କୁ ସୁରକ୍ଷା ନ ଦିଆଯାଏ ଆଉ ସେ 38 ଜଣଙ୍କୁ ପୁଣି ଜଏନ୍ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତାଙ୍କ ପାଇଁ ବାହାରିବ। ଭଦ୍ରକ କଂଗ୍ରେସ ବାହାରିବ, ଜିଲ୍ଲା କଂଗ୍ରେସ ବାହାରିବ, ସାରା ଓଡ଼ିଶା କଂଗ୍ରେସ ବାହାରିବ। ଆଉ ଆପଣମାନଙ୍କୁ ବି ଦେଖାଇଦେମୁ, ବେଦାନ୍ତ କମ୍ପାନୀକି ବି ଦେଖାଇଦେମୁ। ଆଉ ଏଠିକାର ଜନସାଧାରଣମାନେ ସମସ୍ତେ ଆମେ ଏକଜୁଟ ହମୁ। ଏ ବେଦାନ୍ତ ଆଜି ଏଇଠି ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଧାରଣା ହେବନି। ଆଗାମୀ ଦିନରେ ଏ ବେଦାନ୍ତ ଗେଟ୍ ସାମ୍ନାରେ, ଦୁଇଟା ଗେଟ୍ ସାମ୍ନାରେ ଲୋକ ହଜାର ହଜାର ବସିବେ। ତାଙ୍କର କୌଣସି ଟ୍ରକ୍, ଗାଡ଼ି ଘୋଡ଼ା, ତାଙ୍କ କମ୍ପାନୀ ବନ୍ଦ କରିଦିଆଯିବ। ସେମାନେ ବି ଜାଣିବେ ଯେ ଭଦ୍ରିକିଆ ଲୋକମାନଙ୍କର ଜୀବନ ଶସ୍ତା ନୁହେଁ। ତମେ ବାହାରୁ ଆସି ଭଦ୍ରକ ଲୋକମାନଙ୍କର ଛୁଆମାନଙ୍କର ଜୀବନ ନେଇଯିବ, ସେଟା କେବେ ବି ବରଦାସ୍ତ କରିବ ନାହିଁ ଭଦ୍ରକ ମାଟି, ଭଦ୍ରକ ସହର ବରଦାସ୍ତ କରିବ ନାହିଁ। ଆଜି ଯେଉଁ ବେଦାନ୍ତ ସମ୍ମୁଖରେ ବସିଛନ୍ତି, ଆପଣମାନେ ଦେଖୁଥିବେ, ଶ୍ରମିକ ସଂଘର ନେତାମାନେ ବସିଛନ୍ତି। 38 ଜଣଙ୍କୁ ଯେଉଁ ଚାକିରିରୁ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରି ତାଙ୍କ ଜୀବିକା ପେଟକୁ ନାତ ମାରି ଯେଉଁ ବାହାର କରିଦିଆଯାଇଛି, ତା ବିରୁଦ୍ଧରେ ଆଜି ଧାରଣା ଦିଆଯାଇଛି। ତାଙ୍କ ସହିତ ଆମେ କଂଗ୍ରେସ ଦଳ ତରଫରୁ ମୁଁ ଆସି ତାଙ୍କ ସହିତ ଯୋଗଦାନ ଦେଇଛି। ଯାହା ଏଠି ଆସି ବୁଝିଲି, ଜାଣିଲି, ଯାହା ଆଗରୁ ଜାଣିଛି, ଏ ସବୁକୁ ସମୀକ୍ଷା କଲେ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ରର ଏମାନେ ଶିକାର ହେଇଛନ୍ତି। ଷଡ଼ଯନ୍ତ୍ର ଏଇଥିପାଇଁ ମୁଁ କହୁଛି, ଯେଉଁ ବେଦାନ୍ତ ପାୱାର ପ୍ଲାଣ୍ଟ ଖୋଲିଛି, ବେଦାନ୍ତ ଏଠି ଫେକର ଚାଲିଛି, ଚାର୍ଜ କ୍ରୋମ୍ ହେଇଛି, ଗୋଟିଏ ଆମର ଭଦ୍ରକର ଇଣ୍ଡଷ୍ଟ୍ରିଆଲ ୟୁନିଟ୍। ଆମେ ସ୍ୱାଗତ କରୁଛୁ, ବେଦାନ୍ତ କାମ କରୁ, ସବୁ କରୁ, ତାକୁ ଆମେ ସ୍ୱାଗତ କରିଛୁ, ମୂଳରୁ କରୁଛୁ ଯେ ଏଠି ଇଣ୍ଡଷ୍ଟ୍ରିଆଲ ହଉ। କିନ୍ତୁ ସେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଷଡ଼ଯନ୍ତ୍ର କ'ଣ ପାଇଁ ମୁଁ କହିଲି ନା, ଆପଣମାନଙ୍କ ମାଧ୍ୟମରେ ବୁଝେଇ ଦେବାକୁ ଚାହୁଁଛି। ଯେଉଁମାନେ ଶ୍ରମିକ ଏଠି କାମ କଲେ, ସେ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ତାଙ୍କର ଶ୍ରମିକ ସଂଘ ତିଆରି କରାଯାଇଥିଲା, ଯେଉଁ ଶ୍ରମିକମାନଙ୍କର ମାନେ କମ୍ପାନୀ ସହିତ ଯେଉଁ ପ୍ରତିଦିନର ତାଙ୍କ ସେମାନେ ଯେଉଁ କାମ କରୁଛନ୍ତି, ଯେଉଁମାନେ ତାଙ୍କର ଆକ୍ଟିଭିଟି ରହୁଛି ବା ତାଙ୍କର ସୁରକ୍ଷାକୁ ନେଇକି ଯେଉଁ ସଂଘ ତିଆରି କରାଯାଇଥିଲା, ସେ ସଂଘର ଯେଉଁ 38 ଜଣ ସଦସ୍ୟ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେଇ 38 ଜଣଙ୍କୁ କମ୍ପାନୀ ଜାଣିଶୁଣି ଟାର୍ଗେଟ୍ କରି ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରିଛି। କେଉଁ ଇସ୍ୟୁରେ ବ୍ଲାକ୍ ଲିଷ୍ଟେଡ଼ କରିଛି, ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ 3 ଜଣ ପିଲା ଏଠି ତାଙ୍କ ଜୀବନ ଦେଇଛନ୍ତି। ଓଡ଼ିଆ ଲୋକମାନଙ୍କର, ଆମ ଭଦ୍ରିକିଆ ପିଲାମାନଙ୍କର କ'ଣ ଜୀବନର ମୂଲ୍ୟ କିଛି ନାହିଁ? ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବେଦାନ୍ତ ତାଙ୍କ ମୂଲ୍ୟର ଜୀବନର କିଛି ନାହିଁ? ତାଙ୍କ ବାପା ମା ଯେଉଁ ଆଜି କାନ୍ଦୁଛନ୍ତି, ଯେଉଁ ତାଙ୍କ ଘରର ପିଲାଟେ ମରିଯାଇଛି, ତା ପାଇଁ କୌଣସି ଇଏ ନାହିଁ, ରେସ୍ପନ୍ସିବିଲିଟି ନାହିଁ? ଜିଲ୍ଲାପାଳ ମହୋଦୟଙ୍କର ନାହିଁ ନା ଏଠିକାର ପ୍ରତିନିଧିଙ୍କର ନାହିଁ ନା ବେଦାନ୍ତ କମ୍ପାନୀର ସିଓଙ୍କର ନାହିଁ? କାରଣ ସେମାନେ ଯେ ପ୍ରଥମେ ଯେତେବେଳେ ଗୋଟେ ପିଲା ମରିଗଲା, ସେତେବେଳେ କୌଣସି ସେଫ୍ଟି ଇନକ୍ୱାରି ହେଲା ନାହିଁ, କୌଣସି ବେଦାନ୍ତର ଭୂମିକା ଗ୍ରହଣ କରାଗଲା ନାହିଁ ଯେ ଆଗାମୀ ଦିନରେ ଏମିତି ହେବ। ପୁଣି ଥରେ ହେଲା, ପୁଣି ଦୁଇ ଜଣ ପିଲାଙ୍କ ଜୀବନ ଗଲା। ଆମ ପିଲାମାନଙ୍କର ଜୀବନ, ଆମ ଭଦ୍ରିକିଆ ଲୋକମାନଙ୍କର ଜୀବନ ବର୍ତ୍ତମାନ ବନ୍ଧା ପଡ଼ିଛି ନନ୍ ଓଡ଼ିଆ ଲୋକମାନଙ୍କର, ଯେଉଁମାନେ ବାହାର ରାଜ୍ୟରୁ ଆସି ଏଠି ଚାକିରି କରୁଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି। ଓଡ଼ିଆ ଲୋକଙ୍କୁ କେଉଁଠି ବଡ଼ ଅଫିସର କରିନାହାନ୍ତି। ସବୁଥିରେ ସେଫ୍ଟି ଡିପାର୍ଟମେଣ୍ଟର ହେଡ଼୍ ଦେଖିଦେ ଗଲେ ସିଏ ହେଉଛି ନନ୍ ଓଡ଼ିଆ। ଆପଣ ଦେଖନ୍ତୁ, ସିଓ ସିଏ ବି ନନ୍ ଓଡ଼ିଆ। ସବୁ ବଡ଼ ବଡ଼ ଅଫିସରଙ୍କୁ ନନ୍ ଓଡ଼ିଆ ବସେଇ ଏଠି ଆମର ଲୋକାଲ ଯେଉଁମାନେ ଜନପ୍ରତିନିଧି ରହିଲେ, ବିଧାୟକ ରହିଲେ, ତାଙ୍କୁ ସେମାନେ ପକେଟ୍ ଭିତରେ ପୂରେଇଛନ୍ତି, ଜିଲ୍ଲା ପ୍ରଶାସନକୁ ପକେଟ୍ ଭିତରେ ପୂରେଇଛନ୍ତି। ପୂରେଇ ଏଠି ଯେଉଁ 2000 ଲୋକ ଶ୍ରମିକ କାମ କରୁଛନ୍ତି, ତାଙ୍କୁ ବୃତ୍ତି ଶ୍ରମିକ କରିବା ପାଇଁ, ତାଙ୍କୁ ଦିନ ରାତି ଖଟାଇବା ପାଇଁ ଆଉ ତାଙ୍କୁ କୌଣସି ତାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆଉ ତାଙ୍କୁ ଯେଉଁମାନେ ସୁରକ୍ଷା ଦେଉଥିଲେ, ଯେଉଁ ଆସୋସିଏସନ୍, ଯେଉଁ ୟୁନିୟନ୍ ତିଆରି ହେଇଥିଲା, ଯେଉଁମାନେ ଶ୍ରମିକମାନଙ୍କୁ ସୁରକ୍ଷା ଦେଉଥିଲେ, ସେମାନେ ଜାଣିଶୁଣି ତାଙ୍କୁ ସେ କେସ୍ର ପକେଇ, ସେମାନେ ସେ କେସ୍ର ତାଙ୍କୁ ଫସେଇ ଯେ ସେ ଭଙ୍ଗାରୁଜା ଯେଉଁମାନେ କଲେ। ଆରେ, ଗୋଟେ ଯେତେବେଳେ ଆକ୍ସିଡେଣ୍ଟ ଯେକୌଣସି ହୁଏ, ଆପଣମାନେ ଦେଖିଥିବେ, ବସ୍ର ଯେତେବେଳେ ବସ୍ ଗୋଟେ ଚଢ଼େଇକି ଛୁଆକୁ ମାରି ଦେଉଛି, ସେତେବେଳେ ବସ୍ଟାକୁ ଲୋକମାନେ ଉତ୍ତ୍ୟକ୍ତ ହେଇକି ଜାଳି ଦେଉଛନ୍ତି। ସେତେବେଳେ କିଏ କ'ଣ ଜାଳିଲା, କିଏ କ'ଣ ପୋଡ଼ିଲା, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଶ୍ରମିକକୁ ସୁରକ୍ଷା ଦେଉଥିଲେ, ସେଇମାନଙ୍କୁ ସେ ଟାର୍ଗେଟ୍ କରି ସେଇଭଳି 38 ଜଣଙ୍କୁ ସେମାନେ ବାହାର କରିଦେଇଛନ୍ତି, ବେଦାନ୍ତରୁ ବାହାର କରିଦେଇଛନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି, 7 ଦିନ ଭିତରେ ଯଦି ତାଙ୍କର ୱିଡ୍ର ନ କରି ତାଙ୍କୁ ପୁଣି ସେଠି ନ ପୁରାଯାଏ ଆଉ ଶ୍ରମିକମାନଙ୍କୁ ସୁରକ୍ଷା ନ ଦିଆଯାଏ ଆଉ ସେ 38 ଜଣଙ୍କୁ ପୁଣି ଜଏନ୍ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତାଙ୍କ ପାଇଁ ବାହାରିବ। ଭଦ୍ରକ କଂଗ୍ରେସ ବାହାରିବ, ଜିଲ୍ଲା କଂଗ୍ରେସ ବାହାରିବ, ସାରା ଓଡ଼ିଶା କଂଗ୍ରେସ ବାହାରିବ। ଆଉ ଆପଣମାନଙ୍କୁ ବି ଦେଖାଇଦେମୁ, ବେଦାନ୍ତ କମ୍ପାନୀକି ବି ଦେଖାଇଦେମୁ। ଆଉ ଏଠିକାର ଜନସାଧାରଣମାନେ ସମସ୍ତେ ଆମେ ଏକଜୁଟ ହମୁ। ଏ ବେଦାନ୍ତ ଆଜି ଏଇଠି ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଧାରଣା ହେବନି। ଆଗାମୀ ଦିନରେ ଏ ବେଦାନ୍ତ ଗେଟ୍ ସାମ୍ନାରେ, ଦୁଇଟା।
ଗେଟ୍ ସାମ୍ନାରେ ଲୋକ ହଜାର ହଜାର ବସିବେ, ତାଙ୍କର କୌଣସି ଟ୍ରକ୍, ଗାଡ଼ି ଘୋଡ଼ା, ତାଙ୍କ କମ୍ପାନୀ ବନ୍ଦ କରିଦିଆଯିବ। ସେମାନେ ବି ଜାଣିବେ ଯେ ଭଦ୍ରକିଆ ଲୋକମାନଙ୍କର ଜୀବନ ଶସ୍ତା ନୁହେଁ। ତମେ ବାହାରୁ ଆସି ଭଦ୍ରକ ଲୋକମାନଙ୍କର ଛୁଆମାନଙ୍କର ଜୀବନ ନେଇଯିବ, ସେଟା କେବେ ବି ବରଦାସ୍ତ କରିବ ନାହିଁ ଭଦ୍ରକ ମାଟି, ଭଦ୍ରକ ସହର ବରଦାସ୍ତ କରିବ ନାହିଁ। ତାର ଉପଯୁକ୍ତ ଜବାବ ଆମେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେମୁ। ଯଦି ତମର ଭଲ ବେଳା ଅଛି, ଭଲ ଦଶା ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଡାକି ସେ 38 ଜଣ ପିଲାମାନଙ୍କୁ ଇମିଡ଼ିଏଟ୍ ଜଏନ୍ କରାଅ। ଯଦି ନ କରାଇବ, ଆଗାମୀ ଦିନରେ ସେ ଲଢ଼େଇ କେଉଁ ସ୍ତରକୁ ଯିବ ଆପଣମାନେ ଦେଖିବେ।